ଦର୍ଶକ ବନ୍ଧୁ, ଏ ଦୁନିଆରେ ସବୁଠାରୁ କଠିନ କାମ ହେଉଛି ନିଜର ସ୍ୱପ୍ନକୁ ପୂରା କରିବା ପାଇଁ ନିଜ ଦେଶ ଛାଡ଼ି ଅନ୍ୟ ଏକ ଦେଶକୁ ଯିବା। କିନ୍ତୁ କିଛି ବର୍ଷ ହେବ ଚାକିରି ଏବଂ ଏକ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବା ପାଇଁ ଲକ୍ଷାଧିକ ଭାରତୀୟମାନେ ବିଦେଶ ମୁହାଁ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ କାନାଡ଼ା ଯାଉଥିବାର ଦେଖିବାକୁ ମିଳୁଛି। ଯଦି କେଉଁ ରାଜ୍ୟରୁ ଅଧିକ ଲୋକ କାନାଡ଼ାକୁ ଯାଉଛନ୍ତି ବା ଯିବା ପାଇଁ ପ୍ରସ୍ତୁତି କରୁଛନ୍ତି, ଏସବୁ ବିଷୟରେ ଯଦି ପଚରାଯାଏ ତେବେ ଉତ୍ତର ଆସିବ ପଞ୍ଜାବ। ଆଜ୍ଞା ହଁ, ବିଗତ କିଛି ବର୍ଷ ହେବ ପଞ୍ଜାବର ଅଧିକାଂଶ ଲୋକ କାନାଡ଼ା ଯିବାକୁ ଲାଗିଛନ୍ତି। ତେଣୁ କାନାଡ଼ାକୁ ବର୍ତ୍ତମାନ ମିନି ପଞ୍ଜାବ ବୋଲି କୁହାଯାଉଛି। ସେଥିଲାଗି ପୁରା ବିଶ୍ୱରେ କାନାଡ଼ାରେ ପଞ୍ଜାବୀମାନଙ୍କର ସଂଖ୍ୟା ଅଧିକ ଅଟେ, ଯାହାଦ୍ୱାରା କାନାଡ଼ାକୁ ଏକ ପ୍ରକାରର ପଞ୍ଜାବ ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ପଞ୍ଜାବର ସବୁ ଘରର ଯୁବକମାନଙ୍କର ପ୍ରଥମ ସ୍ୱପ୍ନ ହେଉଛି କାନାଡ଼ାକୁ ଯିବା। କାନାଡ଼ାକୁ କିଏ ପାଠ ପଢ଼ିବାକୁ ଯାଏ ତ କିଏ ଚାକିରି କରିବା ଉଦ୍ଦେଶ୍ୟରେ ଯାଇଥାଏ। କିନ୍ତୁ ଆପଣଙ୍କ ମନ ଭିତରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, ପଞ୍ଜାବୀମାନଙ୍କର କାନାଡ଼ା ଯିବାର ଏହି ଚେନ୍ କେବେଠାରୁ ଆରମ୍ଭ ହୋଇଛି? ଆପଣମାନଙ୍କୁ ଏଠି କହି ରଖୁଛି, 1897 ମସିହାରେ ମହାରାଣୀ ଭିକ୍ଟୋରିଆ ବ୍ରିଟିଶ ଭାରତୀୟ ସୈନିକମାନଙ୍କୁ ଡାଇମଣ୍ଡ ଜୁବଲି ସେଲିବ୍ରେସନ୍ କରିବା ପାଇଁ ଲଣ୍ଡନକୁ ଆସିବା ନିମନ୍ତେ ଆମନ୍ତ୍ରଣ କରିଥିଲେ। ଆମନ୍ତ୍ରଣ ପାଇବାରେ ଘୋଡ଼ାରେ ଚଢ଼ି ଶହ ଶହ ସୈନିକ ଲଣ୍ଡନ ନିମନ୍ତେ ଯାତ୍ରା ଆରମ୍ଭ କଲେ। ସେତେବେଳେ କାନାଡ଼ାକୁ ବ୍ରିଟିଶ କଲମ୍ବିଆ କୁହାଯାଉଥିଲା। ଏହି ସୈନିକ ସଂଗଠନ ମଧ୍ୟରେ ରସଲଦାର ମେଜର କେଶର ସିଂ ମଧ୍ୟ ଥିଲେ, ଯିଏକି କାନାଡ଼ାରେ ରହୁଥିବା ପ୍ରଥମ ଶିଖ ଥିଲେ। କେଶର ସିଂଙ୍କ ସମେତ ଆହୁରି ଅନେକ ସୈନିକ କାନାଡ଼ାରେ ଜନବସତି ଆରମ୍ଭ କରିଦେଲେ। ତେବେ ବ୍ରିଟିଶ ସରକାର ଭାରତର ଲୋକ କାନାଡ଼ାରେ ଆସି ବସତି ସ୍ଥାପନ କରନ୍ତୁ ବୋଲି ଚାହୁଁଥିଲେ, ଯାହାଫଳରେ ସମସ୍ତେ ଧୀରେ ଧୀରେ ଯାଇ କାନାଡ଼ାରେ ବସତି ଆରମ୍ଭ କଲେ। ଅଧିକାଂଶ ଶିଖ କାନାଡ଼ାରେ ଯାଇ ବସତି ସ୍ଥାପନ କରିବା ଏବଂ ସେଠାରେ ଚାକିରି କରିବା ଗୋରା ବ୍ୟକ୍ତି ବା ବ୍ରିଟିଶମାନଙ୍କୁ ଜମା ବି ପସନ୍ଦ ଆସିଲା ନାହିଁ। ସେମାନେ ଏହାର ଘୋର ବିରୋଧ କଲେ। ଭାରତୀୟମାନଙ୍କ ଉପରେ ଆକ୍ରମଣ କରିବାକୁ ଲାଗିଲେ। ଭାରତୀୟମାନଙ୍କୁ ବିଦେଶ ଯାତ୍ରାକୁ ରୋକିବା ପାଇଁ ଏକ କାନୁନ ତିଆରି କରାଗଲା, ଯେପରି କାନାଡ଼ାକୁ ଆସିବାକୁ ହେଲେ ଭାରତୀୟଙ୍କ ପାଖରେ $200 ଥିବା ନିହାତି ଦରକାର ଥିଲା। ଏହି $200ର ମୂଲ୍ୟ ୟୁରୋପୀୟ ମୁଦ୍ରା ଅନୁସାରେ କେବଳ 25 ଟଙ୍କା ଥିଲା, ଯାହାଦ୍ୱାରା କାନାଡ଼ା ଯିବା ପାଇଁ ଭାରତୀୟମାନଙ୍କୁ ଅର୍ଥାତ୍ ପଞ୍ଜାବୀମାନଙ୍କୁ ଅନେକ କଷ୍ଟ ଏବଂ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ କାନାଡ଼ାରେ ପଞ୍ଜାବୀମାନେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସମଗ୍ର ବିଶ୍ୱରେ ହାସଲ କରିସାରିଛନ୍ତି। ପଞ୍ଜାବୀଙ୍କ ବିନା କାନାଡ଼ାକୁ କଳ୍ପନା ବି କରାଯାଇପାରେ ନାହିଁ। ସ୍ୱାଧୀନତା ପରେ ଭାରତୀୟମାନଙ୍କର କେବଳ କାନାଡ଼ା ନୁହେଁ, ଇଂଲଣ୍ଡ ଯିବାର ମଧ୍ୟ ରୁଚି ଥିଲା। ଏହାପରେ ଆମେରିକାରେ ଯାଇ ପାଠ ପଢ଼ିବା ଏବଂ ଆମେରିକାର ନାଗରିକତ୍ୱକୁ ହାସଲ କରିବାର ଇଚ୍ଛା ଅଧିକାଂଶ ଭାରତୀୟମାନଙ୍କ ମନ ଭିତରେ ଜାଗ୍ରତ ହେଲା। ସ୍ୱାଧୀନତା ପରେ ଇଂଲଣ୍ଡରେ ଆଇନ କାନୁନ କଡ଼ାକଡ଼ି ହୋଇଗଲା ଏବଂ ଆମେରିକାରେ ଟ୍ରମ୍ପ ପାୱାରରେ ଆସିବା ପରେ ଆମେରିକାର କାନୁନ କଡ଼ାକଡ଼ି ହୋଇଗଲା। ଏପରିକି ଆମେରିକାରେ ଚାକିରି କରିବାକୁ ବା ପଢ଼ିବାକୁ ଆସୁଥିବା ବ୍ୟକ୍ତିମାନଙ୍କ ଭିସାର ନିୟମ କାନୁନ ଏସବୁ କିଛି କଡ଼ାକଡ଼ି ହୋଇଗଲା, ଯାହାଫଳରେ ଅଧିକାଂଶ ଭାରତୀୟ କାନାଡ଼ା ମୁହାଁ ହେବାକୁ ଲାଗିଲେ। କାନାଡ଼ା ବିକାଶ କ୍ଷେତ୍ରରେ ଆମେରିକା ଏବଂ ଇଂଲଣ୍ଡ ଦେଶ ସହିତ ସମାନ ଅଟେ। କାନାଡ଼ାକୁ ପାଠପଢ଼ା ବା ଚାକିରି ବା ବସତି ସ୍ଥାପନ କରିବା ଉଦ୍ଦେଶ୍ୟରେ ଆସୁଥିବା ବ୍ୟକ୍ତି ବା ପିଲାମାନଙ୍କୁ ଅନେକ ପ୍ରକାରର ସାହାଯ୍ୟ କରାଯାଇଥାଏ। ତାହେଲେ ଆସନ୍ତୁ ଜାଣିବା ଅଧିକାଂଶ ପଞ୍ଜାବୀ କାହିଁକି କାନାଡ଼ାକୁ ଚାଲିଯାଆନ୍ତି। 2019 ମସିହାରେ କାନାଡ଼ାରେ ନିର୍ବାଚନ ସମୟରେ କାନାଡ଼ାର ପାର୍ଲାମେଣ୍ଟରେ ହାଉସ୍ ଅଫ୍ କମର୍ସରେ 18 ଜଣ ଶିଖଙ୍କୁ ନିର୍ବାଚିତ କରାଯାଇଥିଲା। ଏପରିକି ଅନିତା ଆନନ୍ଦ କାନାଡ଼ାର ପ୍ରତିରକ୍ଷା ବିଭାଗର ମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିଲେ। କାନାଡ଼ାର ରାଜନୀତି କ୍ଷେତ୍ରରେ ଅଧିକାଂଶ ଭାରତୀୟ ଅର୍ଥାତ୍ ପଞ୍ଜାବୀମାନେ ଦଖଲ କରିକି ରହିଛନ୍ତି। ଏପରି ଅନେକ ଭାରତୀୟ ବିଦେଶରେ ବିଭିନ୍ନ କ୍ଷେତ୍ରରେ ରହି ଭାରତ ଓ ବିଦେଶର ସମ୍ପର୍କକୁ ଯୋଡ଼ି ରଖିବାରେ ସହାୟତା କରିଛନ୍ତି। ଅନେକ ଭାରତୀୟ ନିଜର ଦକ୍ଷତା ଏବଂ ଜ୍ଞାନ କୌଶଳ ମାଧ୍ୟମରେ ବିଦେଶରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପ୍ରତିଷ୍ଠିତ ହୋଇପାରିଛନ୍ତି, ଯାହାଦ୍ୱାରା ଭାରତରୁ ବିଦେଶ ଯାଉଥିବା ଲୋକମାନଙ୍କୁ ଅଧିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା ନାହିଁ। ଏହା ଥିଲା ପ୍ରଥମ କାରଣ। ଦ୍ୱିତୀୟ କାରଣଟି ହେଉଛି, ଲୋକମାନେ ସେହି ସ୍ଥାନକୁ ଯିବାକୁ ପସନ୍ଦ କରନ୍ତି ଯେଉଁଠାରେ ତାଙ୍କର ଚିହ୍ନା ପରିଚିତ ଲୋକ ଥିବେ। ବର୍ତ୍ତମାନ ପଞ୍ଜାବର ପ୍ରତ୍ୟେକ ଗାଁର କେହି ନା କେହି କାନାଡ଼ାରେ ବାସ କରୁଥିବାର ଦେଖିବାକୁ ନିଶ୍ଚୟ ମିଳିଯିବ। କେତେକ ଗାଁରେ ପ୍ରତ୍ୟେକ ଘରର ଜଣେ ଜଣେ ବ୍ୟକ୍ତି କାନାଡ଼ାରେ ସେଟଲ୍ ହୋଇଯାଇଥିବା କଥା ଆପଣମାନେ ଶୁଣିବାକୁ ପାଇବେ। କାନାଡ଼ାକୁ ଯିବା ଏବଂ ଜନବସତି ସ୍ଥାପନ କରିବାରେ ପଞ୍ଜାବୀମାନଙ୍କୁ ବେଶୀ କଷ୍ଟ କରିବାକୁ ପଡ଼େ ନାହିଁ। ଯେଉଁ ପଞ୍ଜାବୀ କାନାଡ଼ାରେ ଚାକିରି କରୁଛନ୍ତି ବା ପାଠ ପଢ଼ୁଛନ୍ତି, ସେମାନେ ପଞ୍ଜାବ ଫେରିବା ପରେ ତାଙ୍କର ଲାଇଫଷ୍ଟାଇଲ୍, ବେଶ ପୋଷାକ, ଚଳଣି, ଖାଦ୍ୟପେୟରେ ପରିବର୍ତ୍ତନ ଦେଖି ବାକି ଯୁବପିଢ଼ି ଇମ୍ପ୍ରେସ୍ ହୋଇଯାଆନ୍ତି ଏବଂ କାନାଡ଼ାକୁ ଯିବାର ସ୍ୱପ୍ନ ଦେଖିବା ଆରମ୍ଭ କରିଦିଅନ୍ତି। ଏହାପରେ ଦ୍ୱିତୀୟ କାରଣ ହେଉଛି, ଦିନେ ସମଗ୍ର ଦେଶରେ ପଞ୍ଜାବ ଏକ କୃଷି ପ୍ରଧାନ ଦେଶ ଭାବରେ ସମଗ୍ର ଭାରତରେ ପ୍ରସିଦ୍ଧି ଲାଭ କରିଥିଲା। ପରେ ସରକାରୀ ନୂଆ ପଲିସି, କମ୍ ଉତ୍ପାଦନ କାରଣରୁ କୃଷି କ୍ଷେତ୍ରରେ ଯୁବପିଢ଼ିଙ୍କୁ କିଛି ଭବିଷ୍ୟତ ଦେଖାଗଲା ନାହିଁ। ଏତଦ୍ ବ୍ୟତୀତ ବର୍ତ୍ତମାନ ଯୁବପିଢ଼ିମାନେ ଚାଷବାସ କରିବାକୁ ଚାହୁଁନାହାନ୍ତି। ଆଗାମୀ ଭବିଷ୍ୟତର ସନ୍ଧାନରେ ଏବଂ ତାକୁ ସୁଦୃଢ଼ କରିବା ପାଇଁ କାନାଡ଼ା ମୁହାଁ ହେବାକୁ ସେମାନେ ଲାଗିଛନ୍ତି। ଏଥିପାଇଁ ଭାରତ ଏବଂ ପଞ୍ଜାବ ସରକାର ବହୁ ମାତ୍ରାରେ ଦାୟୀ ବୋଲି ଜଣାଯାଇଥାଏ। ପଞ୍ଜାବ ସରକାର ପଞ୍ଜାବ ପିଲାମାନଙ୍କ ପାଇଁ ଭଲ ଶିକ୍ଷାନୀତି, ଚାକିରି, ମେଡ଼ିକାଲ ସୁବିଧା ପ୍ରଭୃତିର ଆୟୋଜନ କରିପାରୁନାହାନ୍ତି, ଯାହାଦ୍ୱାରା ପଞ୍ଜାବୀମାନେ ପଞ୍ଜାବରେ ନିଜର ଭବିଷ୍ୟତକୁ ଗଢ଼ିବା ପାଇଁ ଜମା ବି ପସନ୍ଦ କରୁନାହାନ୍ତି। ଯଦି ଏଠି ଆମେ ଟଙ୍କା କଥା ଆଲୋଚନା କରିବା, ତେବେ ଆଜିର ସମୟରେ ଏକ କାନାଡ଼ିଆନ୍ ଡଲାରର ମୂଲ୍ୟ ଭାରତରେ ମାତ୍ର 60 ଟଙ୍କା। ଏହା ସହିତ ଆପଣ ଯଦି କାନାଡ଼ାରେ ମାସକୁ $2000 ରୋଜଗାର କରନ୍ତି, ତେବେ ଭାରତରେ ତା'ର ଆନୁମାନିକ ମୂଲ୍ୟ 1,60,000 ଟଙ୍କାରୁ ଅଧିକ ହେବ। ଭାରତରେ ମାସକୁ ଏତେ ଟଙ୍କା ରୋଜଗାର କରୁଥିବା ଲୋକ ସଂଖ୍ୟା ଖୁବ୍ କମ୍ ଅଟେ। ତେଣୁ ପଞ୍ଜାବୀମାନେ କାନାଡ଼ା ଯିବା ଏହା ମଧ୍ୟ ଏକ ବଡ଼ କାରଣ ଅଟେ। ଯଦି ଆମେ ଜଣେ ଷ୍ଟୁଡେଣ୍ଟଙ୍କ ନଜରରେ ଦେଖିବା, ତେବେ କାନାଡ଼ାର ଶିକ୍ଷାନୀତି ବହୁତ ଭଲ। ସେଠାରେ ସ୍କଲାରସିପ୍, ପାଠପଢ଼ା ସହିତ ରୋଜଗାର କରିବାର ସୁଯୋଗ ଏବଂ ପାଠ ପଢ଼ାର 3-4 ବର୍ଷ ପରେ ଚାକିରି ସୁନିଶ୍ଚିତ, ନାଗରିକତା ହାସଲ କରିବାର ନୀତି, ଏସବୁ କିଛି ଭାରତୀୟ ବିଦ୍ୟାର୍ଥୀ ବା ପଞ୍ଜାବୀ ବିଦ୍ୟାର୍ଥୀମାନଙ୍କୁ କାନାଡ଼ା ଯିବା ଲାଗି ପ୍ରୋତ୍ସାହିତ କରିଥାଏ। କାନାଡ଼ା 2100 ମସିହା ବେଳକୁ ଜନସଂଖ୍ୟା 10 କୋଟି ହେବ ବୋଲି ଟାର୍ଗେଟ୍ ରଖାଯାଇଛି, ଯାହାଦ୍ୱାରା କାନାଡ଼ା ଆହୁରି ପଞ୍ଜାବୀ ଏଠାରେ ଜନବସତି ସ୍ଥାପନ କରନ୍ତୁ ବୋଲି ଚାହୁଁଛି। ତେଣୁ କାନାଡ଼ିଆନ୍ ସରକାର ପଞ୍ଜାବୀମାନଙ୍କ ପାଇଁ ଓପନ୍ ଡୋର୍ ପଲିସି ଲାଗୁ କରିଛି। କାନାଡ଼ାରେ ଅଧିକ ଥଣ୍ଡା ପଡ଼ୁଥିବାରୁ କାନାଡ଼ିଆନ୍ମାନେ ଏଠାରେ ବେଶୀ ରହିବାକୁ ପସନ୍ଦ କରନ୍ତି ନାହିଁ। ଫଳରେ ପଞ୍ଜାବୀ ଅତ୍ୟନ୍ତ ଥଣ୍ଡାରେ ମଧ୍ୟ କଠିନ ପରିଶ୍ରମ କରିପାରନ୍ତି। କାନାଡ଼ିଆନ୍ ସରକାରଙ୍କ ନଜରରେ ପଞ୍ଜାବୀମାନେ ଅନେକ ପରିଶ୍ରମୀ, ସ୍ୱାସ୍ଥ୍ୟବାନ, ସଚ୍ଚୋଟ, ଭରସାଯୋଗ୍ୟ ଏବଂ ନିୟମ ଅବଲମ୍ବୀ ଅଟନ୍ତି। ତେଣୁ କାନାଡ଼ା ସରକାର ପଞ୍ଜାବୀମାନେ ଉତ୍ତମ ସେବା ଯୋଗାଇ ଦିଅନ୍ତି। ଏତଦ୍ ବ୍ୟତୀତ ପଞ୍ଜାବୀ କାନାଡ଼ାର ତୃତୀୟ ସରକାରୀ ଭାଷା ଭାବରେ ମାନ୍ୟତା ହାସଲ କରିସାରିଛି। ଏଥିଯୋଗୁଁ ମଧ୍ୟ ପଞ୍ଜାବୀମାନଙ୍କ ମଧ୍ୟରେ କାନାଡ଼ାକୁ ଯିବାର ଉତ୍ସୁକତା ଭରି ରହିଛି। ତେବେ ବର୍ତ୍ତମାନ ସାମ୍ନାକୁ ଆସିଥିବା 5 ବର୍ଷର ରିପୋର୍ଟ ଅନୁଯାୟୀ ପ୍ରତି 33 ଜଣରୁ ଜଣେ ଭାରତ ଛାଡ଼ୁଛନ୍ତି। ଲୋକସଭାରେ ଉପସ୍ଥାପନ କରାଯାଇଥିବା ଏକ ରିପୋର୍ଟ ଅନୁଯାୟୀ 2016ରୁ 2021 ମଧ୍ୟରେ ପଞ୍ଜାବ ଏବଂ ଚଣ୍ଡିଗଡ଼ରୁ ପ୍ରାୟ 9.84 ଲକ୍ଷ ଲୋକ ଭାରତ ଛାଡ଼ି ଅନ୍ୟ ଦେଶକୁ ଚାଲିଯାଇଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ କାନାଡ଼ା ଯାଇଥିବାର ଜଣାପଡ଼େ। ଏକ ରିପୋର୍ଟ ଅନୁଯାୟୀ କାନାଡ଼ାରେ ସ୍ଥାୟୀ ନାଗରିକତା ପ୍ରାପ୍ତ କରିବା ପାଇଁ ଏଠିକାର ଏକ୍ସପ୍ରେସ୍ ଏଣ୍ଟ୍ରି ପିନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିଛି। 2018 ମସିହାରେ ଏହି ସ୍କିମ୍ ଦ୍ୱାରା 39,500 ଜଣ ଭାରତୀୟ କାନାଡ଼ାର ସ୍ଥାୟୀ ନାଗରିକତା ପାଇଥିଲେ। କାନାଡ଼ାରେ 2017 ମସିହାରେ 26,300 ଜଣ ଭାରତୀୟ ସ୍ଥାୟୀ ନାଗରିକତ୍ୱ ହାସଲ କରିଥିବା ବେଳେ 2021 ବେଳକୁ ପ୍ରାୟ 1 ଲକ୍ଷ ଭାରତୀୟ କାନାଡ଼ାର ସ୍ଥାୟୀ ନାଗରିକତ୍ୱ ହାସଲ କରିଥିଲେ। ଠିକ୍ ସେହିପରି ଭାବରେ 31 ଡିସେମ୍ବର 2021କୁ କାନାଡ଼ାରେ ପ୍ରାୟ 2,17,410 ଜଣ ଭାରତୀୟ ବିଦ୍ୟାର୍ଥୀ ଥିବା ରିପୋର୍ଟ ଅନୁସାରେ ଜଣାଯାଏ। କାନାଡ଼ାର ଅଧିକାଂଶ ବିଦ୍ୟାର୍ଥୀ ଏବଂ ନାଗରିକ ପଞ୍ଜାବୀ ଅଟନ୍ତି। ବର୍ତ୍ତମାନ କାନାଡ଼ାରେ ଜନସଂଖ୍ୟା ଏତେ ବଢ଼ିଯାଇଛି ଯେ ଏହାକୁ ଦ୍ୱିତୀୟ ପଞ୍ଜାବ ବୋଲି ମଧ୍ୟ କୁହାଯାଏ। କେଉଁଠି କେଉଁଠି ଏତେ ଭାରତୀୟ ନିଜ ଦେଶ ଛାଡ଼ି ଅନ୍ୟ ଦେଶକୁ ଚାଲିଯିବା ଚିନ୍ତାର ବିଷୟ ସୃଷ୍ଟି କରୁଛି। ପଞ୍ଜାବର ଗହମ ଓ ସୋରିଷ ଶାଗର ମହକ କାନାଡ଼ାର ସ୍ୱପ୍ନରେ ହଜିଯିବାକୁ ଲାଗିଛି। ଆମ ସରକାର ଏହି ସମସ୍ୟା ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ, ଯାହାଦ୍ୱାରା ଆମେ ଆମର ପଞ୍ଜାବୀ ଭାଇମାନଙ୍କ ସହିତ ମିଶି ଆମ ଦେଶକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ସାହାଯ୍ୟ କରିପାରିବା। ତେବେ ଦର୍ଶକ ବନ୍ଧୁ, ଅନେକ ପଞ୍ଜାବୀ ଦେଶ ଛାଡ଼ିକି ଯିବା ଦ୍ୱାରା ଭାରତକୁ କ'ଣ କିଛି କ୍ଷତି ପହଞ୍ଚିବ? ଆପଣମାନଙ୍କୁ କ'ଣ ଲାଗୁଛି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ପଞ୍ଜାବୀମାନେ ନିଜ ଦେଶକୁ ଛାଡ଼ି କାନାଡ଼ାରେ ଯାଇ ଯେଉଁ ସ୍ଥାୟୀ ବାସିନ୍ଦା ହେଇଯାଉଛନ୍ତି, ଏ ସମ୍ପର୍କରେ ମଧ୍ୟ ଆପଣମାନେ ନିଜର ମତାମତ ରଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।